ଓଡ଼ିଶାରେ ଗୋଟେ ଆଉ ବିଜେପିର ସରକାର ହେଇଛି, ଆଉ ସେ ସରକାର ନାହିଁ। ସେ ସବୁ ଫାଇଲ ଏ ସରକାର ଦେଖିପାରିବେ, ଦେଖୁଥିବେ। ଯେଉଁଠି ବେଆଇନ ହେଇଥିବାର ସେ ଉପଲବ୍ଧି କରୁଛନ୍ତି, ସେଠି କେସ୍ ହେବା ଦରକାର। ଆମେ ତ ମୁହଁରେ କହିଦେଲେ କିଛି କଥା ହେବନି। ଯେଉଁଥିରେ ଇଲିଗାଲିଟି ହେଇଛି, ଯେମିତି ଗତକାଲି ହେଲା ଯେ ବିଜ୍ଞାପନ ସେ ଏତେ ପଇସା ଖର୍ଚ୍ଚ କରିଛନ୍ତି। ଆରେ, ବିଜ୍ଞାପନରେ ଖର୍ଚ୍ଚ କରିବା ପାଇଁ କ'ଣ ରୁଲ୍ସ ଅଛି? ସେ ରୁଲ୍ସର ଭାয়োଲେସନ୍ ହେଇଛି କି? ଭାରତର ସବୁ ରାଜ୍ୟ କରୁଛନ୍ତି ମୁଖ୍ୟମନ୍ତ୍ରୀମାନଙ୍କର। ଆମ ରାଜ୍ୟରେ ଏ ସଂକ୍ରାନ୍ତରେ କିଛି ନିୟମ ଅଛି କି? ସେ ନିୟମର ବ୍ୟତିକ୍ରମ ହେଇଛି କି? ତାହେଲେ ଆକ୍ସନ୍ ହେଇପାରିବ। ସେଗୁଡ଼ା ନ ଦେଖିକି ଆମେ ତ କହିବାର କିଛି ଲାଭ ନାହିଁ ନା। ଆପଣ ଯାହା ବି କହିବେ, ନିର୍ବାଚନ ବେଳେ ମଧ୍ୟ କଥା କୁହାହେଇଛି, ନିର୍ବାଚନ ପୂର୍ବରୁ କୁହାହେଇଛି କଥା ହଉ, ସେତେବେଳେ ତାପରେ କାର୍ଯ୍ୟାନୁଷ୍ଠାନ ହେଇପାରିବ। ନିର୍ଦ୍ଦିଷ୍ଟ ଭାବରେ ଗୋଟେ ବେଆଇନ କାର୍ଯ୍ୟ ହେଇଛି ଏହା ପ୍ରମାଣିତ ହେଲେ ଏବଂ ସରକାର ପାଖରେ ଅଛି, ଥାନାରେ ଏତଲା ଦିଆହେଇଛି, କାର୍ଯ୍ୟାନୁଷ୍ଠାନ କରୁନାହାନ୍ତି କାହିଁକି? ପୋଲିସ କରୁନି କାହିଁକି? ଆପଣ କ'ଣ ବୁଝିବେ ବୁଝନ୍ତୁ। ବାହାରେ କଥା କହିବା ଗୋଟିଏ କଥା, ଆଲୋଚନା କରିବା ଗୋଟିଏ କଥା, ପ୍ରଚାର କରିବା ଗୋଟିଏ କଥା, କିନ୍ତୁ ଆକ୍ସନ୍ ହେବ ସେ ଆଇନର ଆଧାର ଉପରେ ହେବ, ନିୟମର ଆଧାର ଉପରେ ହେବ। ସେଇଟା ନ କହିଲା ପର୍ଯ୍ୟନ୍ତ ଆଉ ଯାହା କୁହାହେଉଛି ସେଇଟା ଭାଷଣରେ କେବଳ ଯିବ, ଆଉ ତ କିଛି ହେଇପାରିବନି।
ସଭା ସମିତି କରୁଥିଲେ ପାଣ୍ଡିଆନ ରାଜକୋଷରୁ ଟଙ୍କା ନେଇକି, ତାଙ୍କୁ ସାର୍ ପରମିଶନ କିଏ ଦଉଥିଲେ? କାହାର ଗୋଟେ ପରମିଶନ ନେଇକି?
ଏକ୍ଜାକ୍ଟଲି, ଯଦି ସେ ମୁଖ୍ୟମନ୍ତ୍ରୀଙ୍କ ପରମିଶନ ନେଇ କହୁଥିଲେ, ଏ ତ ଅଛି ନା, ଏ ତ ରେକର୍ଡେଡ଼ ଥିବ ନା, ଅନ୍ ରେକର୍ଡେଡ଼ ଯାଇଛନ୍ତି। ପରା କହିଲି, ଏତଲା ଦିଆହେଇଛି କ୍ୟାପିଟାଲ ଥାନାରେ, କାର୍ଯ୍ୟାନୁଷ୍ଠାନ ହେଉନି କାହିଁକି? କାହିଁକି କରାଯାଉନି? ମୁଁ ତ ସେଇଟା ଆଶ୍ଚର୍ଯ୍ୟ ହେଉଛି। ଆଉ ବିଜ୍ଞାପନ ସଂକ୍ରାନ୍ତରେ ଏଗେନ୍ ମୁଁ କହିଛି ବାରମ୍ବାର, ବିଜ୍ଞାନ ସଂକ୍ରାନ୍ତରେ କ'ଣ ଥିଲା ରୁଲ୍ସ ଆମର, ସେ ରୁଲ୍ସର ବ୍ୟତିକ୍ରମ ହେଇଛି ନା ନାହିଁ ତାକୁ ଦେଖନ୍ତୁ। ଯଦି ରୁଲ୍ସ ନାହିଁ ତାହେଲେ ବେଆଇନ କାର୍ଯ୍ୟ ହେଇନି। ଯଦି ରୁଲ୍ସ ଅଛି, ତାର ବ୍ୟତିକ୍ରମ କରାହେଇ, ତାହେଲେ କାର୍ଯ୍ୟାନୁଷ୍ଠାନ ହେବା ଉଚିତ। ଏଇଟା ତାଙ୍କର ବ୍ୟକ୍ତିଗତ କଥା। ବିଜେଡ଼ିରେ କାହିଁକି କଥା ସେ ଉଠାଉନଥିଲେ ଯେଉଁଟା ଉଠେଇବା କଥା, ତାଙ୍କର ଯେ ସମ୍ମାନବୋଧ ନଥିଲା, ଆମକୁ ସେତିକି ତାଙ୍କୁ ତା ସମ୍ମାନବୋଧକୁ ତ ଆମେ ସାହାଯ୍ୟ କରିପାରିବାନି ନା।
ଅସୁସ୍ଥତା, ନବୀନଙ୍କ ଅସୁସ୍ଥତା କହି ପାଣ୍ଡିଆନ ଚାରିଆଡ଼େ ସାର୍ ବୁଲୁଥିଲେ, ତାର ଉତ୍ତର ଏବେ କାହିଁକି ବିଜେପି?
ସେ ନିର୍ବାଚନ ଏକଥା ଉଠିନି କି? ନିର୍ବାଚନ ପ୍ରଧାନମନ୍ତ୍ରୀ କଥା ଉଠେଇଛନ୍ତି ପରା। ଏ କଥା ନିର୍ବାଚନରେ ଆଲୋଚିତ ହେଇଛି। ତାହା ହିଁ ଗୋଟେ ମୁଖ୍ୟ କାରଣ ଯେଉଁଥିରେ ବିଜେଡି ପରାଜିତ ହେଲା। ଆପଣ ସେ କଥା ଭାବୁନାହାନ୍ତି, ବିଜେଡି ଏତେ ସଂଗଠନ ସତ୍ତ୍ୱେ ହାରିଲେ କାହିଁକି? ତେଣୁ ସେଗୁଡ଼ା ଯେ ଲୋକ ଭିତରୁ ନ ଯାଇ ତା ନୁହେଁ, କିନ୍ତୁ ଯେଉଁ କାର୍ଯ୍ୟ ବେଆଇନ ଭାବରେ ସେ କରିଛନ୍ତି, ନିୟମକୁ ଉଲ୍ଲଂଘନ କରି କରିଛନ୍ତି, ତାପରେ କାର୍ଯ୍ୟାନୁଷ୍ଠାନ ହେଇପାରିବ। ଏବଂ ସେ କାର୍ଯ୍ୟାନୁଷ୍ଠାନ ପାଇଁ ଯେମିତି କହିଲି, RTI ବାଲଙ୍କ ଆକ୍ଟିଭିଷ୍ଟଙ୍କ ତରଫରୁ ସିଧାସଳଖ ଭାବରେ କ୍ୟାପିଟାଲ ପୋଲିସ ଷ୍ଟେସନରେ ଏତଲା ଦିଆହେଇଛି, ତାପରେ କାର୍ଯ୍ୟାନୁଷ୍ଠାନ ହେବ।
ବିଜ୍ଞାପନରେ ତ ଅନେକ ଲୋକ ଖର୍ଚ୍ଚ କରୁଛନ୍ତି ନା, ନରେନ୍ଦ୍ର ମୋଦି ବି ତ ବହୁତ ସାରା ପଇସା ଖର୍ଚ୍ଚ।
ଏକ୍ଜାକ୍ଟଲି, ମୋର କଥା ହେଉଛି ଆମର କ'ଣ ନିୟମ ଅଛି, ଆମ ନିୟମର ବ୍ୟତିକ୍ରମ ହେଇଛି କି? ଯଦି ନିୟମ ନାହିଁ ତାହେଲେ ଆପଣ କିଛି କରିପାରିବେନି। ଚିଫ୍ ମିନିଷ୍ଟର ପରମିସନ ଦେଇଛନ୍ତି, ବୁଝୁଛନ୍ତି କଥାଟା? ଆପଣ ଗୋଟେ ନିୟମର ବ୍ୟତିକ୍ରମ ହେଲେ, ଗୋଟେ ଆଇନର ବ୍ୟତିକ୍ରମ ହେଲେ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ସମ୍ଭବ।
ତ ବର୍ତ୍ତମାନ ପାଣ୍ଡିଆନଙ୍କ ଉପରେ କ'ଣ ସାର୍ କାର୍ଯ୍ୟାନୁଷ୍ଠାନ ହେଇପାରିବ ବୋଲି ଆପଣ ଭାବୁଛନ୍ତି?
ମୁଁ କହିଲି ପରା, ଯଦି ଆପଣ ନିର୍ଦ୍ଦିଷ୍ଟ ଭାବରେ ଗୋଟେ ବେଆଇନ କାର୍ଯ୍ୟକଳାପର ଆପଣ ଚିହ୍ନଟ କରିପାରିବେ, ତାପରେ କାର୍ଯ୍ୟାନୁଷ୍ଠାନ ହେବ। ଏଥିରେ କ'ଣ ଅଛି? ଯିଏ ବି ହଉନା କାହିଁକି, କେହି ତ ଆଇନର ଉର୍ଦ୍ଧ୍ୱରେ ନୁହନ୍ତି। ଏ ତ ଭାରତବର୍ଷର ବ୍ୟବସ୍ଥା।
ନବୀନ ପଟ୍ଟନାୟକ ଏଥିରେ ସାମିଲ ଥିବାର ଆପଣଙ୍କୁ ଲାଗୁଛି ସାର୍, ମାନେ ତାଙ୍କର
ମୁଁ ଶୁଣନ୍ତୁ ଆଜ୍ଞା, ଏ ମୁଁ କ'ଣ ସେ ଫାଇଲ୍ ଦେଖିଛି ନା ବ୍ୟବସ୍ଥା ଦେଖିଛି? ଯିଏ ଫାଇଲ୍ ବର୍ତ୍ତମାନ ଦେଖୁଛନ୍ତି, ଓଡ଼ିଶାରେ ଗୋଟେ ଆଉ ବିଜେପିର ସରକାର ହେଇଛି, ଆଉ ସେ ସରକାର ନାହିଁ। ସେ ସବୁ ଫାଇଲ୍ ଏ ସରକାର ଦେଖିପାରିବେ, ଦେଖୁଥିବେ। ଯେଉଁଠି ବେଆଇନ ହେଇଥିବାର ସେ ଉପଲବ୍ଧି କରୁଛନ୍ତି, ସେଠି କେସ୍ ହେବା ଦରକାର।